ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକରି ଆସିଛି। ଆଜି ଆମେ କେମିତି ପୁରୁଣା ବ୍ଲାଉଜରୁ କେଉଁଠୁ କେଉଁଠୁ ସବୁ ମାପ ନେବା ଓ ସେଥିରେ କେତେ ମାର୍ଜିନ୍ ନେବା, ସେ ବିଷୟରେ ଜାଣିବା। ତେଣୁକରି ଭିଡ଼ିଓଟିକୁ ଆପଣ ଫାଷ୍ଟରୁ ଲାଷ୍ଟରେ ଦେଖିଲେ ଜାଣିପାରିବେ। ଭିଡ଼ିଓକୁ କେଉଁଠି ବି ସ୍କିପ୍ କରିବେନି। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଇଏ ହେଲା ଆମର ପୁରୁଣା ବ୍ଲାଉଜ। ଏଇଥିରୁ ଆମେ ସବୁ କେଉଁ କେଉଁ ମେଜରମେଣ୍ଟ ନେବା, ଆମର ଗୋଟେ ବ୍ଲାଉଜ ତିଆରି କରିବାକୁ ହେଲେ ଆମର କେଉଁ କେଉଁ ମେଜରମେଣ୍ଟ ସବୁ ନେଉ, ସେ ବିଷୟରେ ଜାଣିବା ଆଉ ସେ ମେଜରମେଣ୍ଟରେ ଆମେ କେତେ ମାର୍ଜିନ୍ ନେବା, ସେ ବିଷୟରେ ଜାଣିବା। ଦେଖନ୍ତୁ, ଆମେ ଏଇ ଯେଉଁ ବ୍ଲାଉଜରୁ, ପୁରୁଣା ବ୍ଲାଉଜରୁ ଆମେ ଏବେ ମେଜରମେଣ୍ଟ ନେବା। ଦେଖନ୍ତୁ, ଆମେ ଯେଉଁ ଯେତେବେଳେ ଆମେ କଷ୍ଟମର ଆମକୁ, ଆମେ ଯଦି ବଡ଼ିରୁ ମେଜରମେଣ୍ଟ ତାଙ୍କର ରଖୁ, ଯଦି ବଡ଼ିରୁ ମେଜରମେଣ୍ଟ ନ ରଖୁ, ତେବେ ଆମେ ତାଙ୍କର ଗୋଟେ ପୁରୁଣା ବ୍ଲାଉଜ ଦେଇଥାନ୍ତି, ସେଇଥିରୁ ଆମେ ମେଜରମେଣ୍ଟ ନେଇ ଆମେ ବ୍ଲାଉଜ କଟିଂ କରୁ। କିନ୍ତୁ ସେ ଯେଉଁ ପୁରୁଣା ବ୍ଲାଉଜ ଦେଇଥାନ୍ତି, ସେ ଯଦି ବେଶୀ ୟୁଜ୍ ହେଇଥିବ, ସେଥିରୁ ଯଦି ଆମେ ମେଜରମେଣ୍ଟ ନେବା, ତେବେ ଆମର ମେଜରମେଣ୍ଟ ଠିକ୍ ଆସିବନି। ତେଣୁକରି ଅଳ୍ପ ୟୁଜ୍ ହେଇଥିବା ବ୍ଲାଉଜରୁ ଆମେ ମେଜରମେଣ୍ଟ ନେଲେ ଆମର ମେଜରମେଣ୍ଟ ଠିକ୍ ଆସିବ। ତେଣୁକରି ଆମେ ଏଇ ବ୍ଲାଉଜରୁ ଏବେ ମେଜରମେଣ୍ଟ ନେବା। ଦେଖନ୍ତୁ, ଆମେ କେଉଁ ମେଜରମେଣ୍ଟ ନେବା, ମୁଁ ଏସବୁ ଲେଖିଦେଇଛି। ଏସବୁ ମେଜରମେଣ୍ଟ ନେବା। ଆମେ ଫାଷ୍ଟ ବ୍ଲାଉଜର ଲେନ୍ଥର ମେଜରମେଣ୍ଟ ନେବା। ଦେଖନ୍ତୁ, ଆମେ ବ୍ଲାଉଜର ଯେତେବେଳେ ମେଜରମେଣ୍ଟ ନେବା, ଏମିତି ସାଇଜ୍ ଭାବରେ ବ୍ଲାଉଜକୁ ରଖିବା। ଏମିତି ଟାଣିବାନି, ଏମିତି କରି ମେଜରମେଣ୍ଟ ନେବାନି। ଏମିତି ତାକୁ ଆମେ ନର୍ମାଲ ଭାବେ, ସାଇଜ୍ ଭାବେ ଏମିତି ବ୍ଲାଉଜକୁ ପକାଇବା। ଆମେ ଫାଷ୍ଟ ବ୍ଲାଉଜର ଲେନ୍ଥ ନେବା। ଆମେ ବ୍ଲାଉଜର ଲେନ୍ଥର ମେଜରମେଣ୍ଟ ନେବା। ଦେଖନ୍ତୁ, ଆମେ ଲେନ୍ଥର ମେଜରମେଣ୍ଟ କେଉଁଠି ନେବା? ଏଇ ଯେଉଁ ଏଇଟା ହେଲା ସୋଲ୍ଡର। ଆମର ଏଇ ସୋଲ୍ଡରରେ ମେଜର ଟେପ୍ ରଖି ଆମେ ଏଇଠୁ ଏ ଯାଏ ଆଣିବା। ହେଲା ଆମର 13 ଇଞ୍ଚ। ଏଇଠୁ ଏ ଯାଏ ଆମର ହେଲା 13 ଇଞ୍ଚ। ଦେଖନ୍ତୁ, ଆମର ବ୍ଲାଉଜର ଲେନ୍ଥ ହେଲା ଆମର 13 ଇଞ୍ଚ। ତାପରେ ଆମର ଚେଷ୍ଟର ମେଜରମେଣ୍ଟ ନେବା। ଚେଷ୍ଟ ଆମେ ଏଇ ଯେଉଁ ହାତ ଜଏଣ୍ଟ ହେଇଛି, ଏଇଠୁ ମେଜର ଟେପ୍ ରଖି ଆମର ଏପଟ ହାତ ଯେଉଁ ଜଏଣ୍ଟ ହେଇଛି, ସେ ଯାଇ ଆମେ ଆଣିବା। ଦେଖନ୍ତୁ, ଆମର ଇଏ ହେଲା 17। ଇଏ ଅଛି ଆମର ଏଇଠୁ ଏ ଯାଇ ଆମର ଅଛି 17। ତେଣୁକରି ଆମର ଇଏ ଉପର 17 ହେଲେ, ତଳ 17 ହେଲେ ଆମର ଏ 34। ଆମର ଏ ବ୍ଲାଉଜ ହେଉଛି 34 ସାଇଜ୍। ଆମର ଚେଷ୍ଟ ହେଲା 34 ଇଞ୍ଚ। ତାପରେ ୱେଷ୍ଟର ମେଜରମେଣ୍ଟ ନେବା। ଆମେ ୱେଷ୍ଟର ମେଜରମେଣ୍ଟ ଆମେ ଏଇଠୁ ମେଜର ଟେପ୍ ରଖି ଆମେ ଏଇ ଯାଇ ଆଣିବା। ଦେଖନ୍ତୁ, ଇଏ ହେଲା ଆମର 15 ଇଞ୍ଚ। ଉପର 15 ହେଲେ, ତଳ 15 ହେଲେ ଆମର 30 ଇଞ୍ଚ ହେଉଛି। ଆମର ୱେଷ୍ଟର ମେଜରମେଣ୍ଟ 30 ଇଞ୍ଚ। ତାପରେ ଆମେ ସୋଲ୍ଡରର ମେଜରମେଣ୍ଟ ନେବା। ସୋଲ୍ଡରର ମେଜରମେଣ୍ଟ ଆମେ କେଉଁ ନେବା? ଏଇଟା ହେଲା ଆମର ଏଇଠୁ ଯେଉଁ ହାତ ଜଏଣ୍ଟ ହେଇଛି, ଏପଟ ହାତ ଜଏଣ୍ଟରୁ ଆମେ ଏଇଟା ହେଲା ଆମର ସୋଲ୍ଡରର ମେଜରମେଣ୍ଟ ନେବା। ଏଇଠୁ ଆମେ ଯେତେବେଳେ ସୋଲ୍ଡରର ମେଜରମେଣ୍ଟ ନେବା, ଆକୁ ଆମେ ଏମିତି ନର୍ମାଲ ଭାବେ ଏମିତି ସାଇଜ୍ ଭାବରେ ପକାଇବା। ଆକୁ ଆମେ ଏମିତି କରି ମେଜରମେଣ୍ଟ ନେବାନି। ଏମିତି ମେଜରମେଣ୍ଟ ନେଲେ ଆମର ମେଜରମେଣ୍ଟ ଭୁଲ ହେବ। ତେଣୁକରି ଆମେ ଏମିତି ନର୍ମାଲ ଭାବେ ବ୍ଲାଉଜକୁ ପକାଇ ସେଥିରୁ ଆମେ ମେଜରମେଣ୍ଟ ନେବା। ଦେଖନ୍ତୁ, ଏଇଠୁ ଏ ଯେଉଁ ହାତ ଜଏଣ୍ଟ ହେଇଛି, ଏଇଠୁ ଏ ଯାଏ ଇଏ ହେଲା ଆମର 11 ଇଞ୍ଚ। ଆମର ସୋଲ୍ଡରର ମେଜରମେଣ୍ଟ ହେଲା 11 ଇଞ୍ଚ। ଏଇ ଜଏଣ୍ଟରୁ ଏଇ ଜଏଣ୍ଟକୁ ଆମେ ନେଲେ 11 ଇଞ୍ଚ। ମୁଁ ଫାଷ୍ଟ ମେଜରମେଣ୍ଟ ଲେଖି ନେଉଛି, ତାପରେ ଆମେ କେତେ ମାର୍ଜିନ୍ ନେବା ସେ ବିଷୟରେ ଜାଣିବା। ଆମର ସୋଲ୍ଡର ମେଜରମେଣ୍ଟ ଜାଣିଲେ, ଏବେ ଆମେ ଆର୍ମହୋଲ୍ର ମେଜରମେଣ୍ଟ ଜାଣିବା। ଆର୍ମହୋଲ୍ ଆମର ଏଇଟା ହେଲା ଆମର ଆର୍ମହୋଲ୍। ଏଇଠି ଆମେ ମେଜର ଟେପ୍ ରଖି, ଏଇଠି ଆମେ ମେଜର ଟେପ୍ ରଖିବା। ଏଇ ଯେଉଁ ଆର୍ମହୋଲ୍, ଏଇ ଯେଉଁ ଜଏଣ୍ଟ ହେଇଛି, ହାତ ଜଏଣ୍ଟ ହେଇଛି, ସେଇ ସିଧାରେ ଆମେ ଦେଖିବା ଆମର କେତେ ଅଛି। ଦେଖନ୍ତୁ, ଆମର ଅଛି 6 ଇଞ୍ଚ। ଏଇଠୁ ଆମର ଏମିତି 6 ଇଞ୍ଚ ଅଛି। ଏମିତି ସିଧା କରିବେ, ଯେତିକି ଯେତିକି ଇଞ୍ଚ ହେବ ଆମର ସେତିକି ହେଲା ଆମର 6 ଇଞ୍ଚ। ଆର୍ମହୋଲ୍ ଅଛି ଆମର 6 ଇଞ୍ଚ। ଆମର ଆର୍ମହୋଲ୍ ବାହାରିଗଲା। ଏବେ ଆମର ଭି ପଟିର ମେଜରମେଣ୍ଟ ନେବା। ଦେଖନ୍ତୁ, ଭି ପଟି ଆମର ଭି ପଟି ମେଜରମେଣ୍ଟ ନେବା। ଆମର ଭି ପଟି ଏଇଠୁ ଏ ଯାଇ ଗୋଟେ ମେଜରମେଣ୍ଟ ଆଉ ଏପଟେ ମଧ୍ୟ ଗୋଟେ ମେଜରମେଣ୍ଟ। ତେଣୁକରି ଆମେ ଏପଟ ଭି ପଟିରେ ଆମର ମେଜରମେଣ୍ଟ ନେବା। ଆମର ଇଏ ଅଛି 3.5 ଇଞ୍ଚ। ଇଏ ଅଛି ଆମର 3.5 ଇଞ୍ଚ। ଏପଟେ ଅଛି 3 ଇଞ୍ଚ। ଦେଖନ୍ତୁ, ଆମର ଭି ପଟି ଅଛି ଆମର ଏପଟ 3.5 ଇଞ୍ଚ ଆଉ ସେପଟ ଭି ପଟି ଆମର 3 ଇଞ୍ଚ।
ଭି ପଟିରେ ଦୁଇଟି ମେଜରମେଣ୍ଟ ଆମର ବାହାରିଗଲା। ଏବେ ଆମେ ବୁଷ୍ଟ ପଏଣ୍ଟର ମେଜରମେଣ୍ଟ ନେବା। ବୁଷ୍ଟ ପଏଣ୍ଟ ଆମେ କ'ଣ ନେବା ନା, ଆମର ଏଇଟା ହେଲା ଆମର ବୁଷ୍ଟ ପଏଣ୍ଟ। ଦେଖନ୍ତୁ, ଏଇଟା ହେଲା ଆମର ବୁଷ୍ଟ ପଏଣ୍ଟ। ଆମେ ଏଇଠୁ ବୁଷ୍ଟ ପଏଣ୍ଟର ମେଜରମେଣ୍ଟ ନେଲେ ଆମେ ୟାକୁ ଏମିତି ଟିକେ ଏମିତି ତଳକୁ ଏମିତି ଦବେଇ ନେବା। ଦେଖନ୍ତୁ, ଏଇଠୁ ମାର୍ଜିନ୍ ନେବା, ଏଇଠୁ ମେଜରମେଣ୍ଟ, ଏଇ ସୋଲ୍ଡରରେ ମେଜର ଟ୍ୟାପ୍ ରଖି ଆମେ ଆମର ଯେଉଁଠି ହେବ ସେତିକି। ଆମର ଇଏ ହେଲା 8.5 ଇଞ୍ଚ। ଆମର ବୁଷ୍ଟ ପଏଣ୍ଟ ହେଲା 8.5 ଇଞ୍ଚ। ଆମର ବୁଷ୍ଟ ପଏଣ୍ଟ ହେଲା 8.5 ଇଞ୍ଚ। ତାପରେ ଆମେ କଟୋରୀର ମେଜରମେଣ୍ଟ ନେବା। ଆମର କଟୋରୀ ଏଠି ଅଛି 5.5 ଇଞ୍ଚ। ଏଇଠୁ ଆମର ଏ ଯାଏ ଅଛି 5.5 ଇଞ୍ଚ। ତେଣୁକରି ଆମେ ଏଠି ଲେଖିଦେବା 5.5 ଇଞ୍ଚ। କଟୋରୀ ଆମର 5.5 ଇଞ୍ଚ। ହାତର ଲମ୍ବର ମେଜରମେଣ୍ଟ ନେବା। ଦେଖନ୍ତୁ, ଏ ଯେଉଁ ହାତର ଆମର ଅଛି, ଏ ଯେଉଁ ସୋଲ୍ଡରରେ ଜଏଣ୍ଟ ହେଇଛି ଯେଉଁ ହାତ, ଆର ମେଜରମେଣ୍ଟ ନେବା। ଇଏ ହେଲା ଆମର ଲମ୍ବ, ଇଏ ଅଛି ଆମର 5 ଇଞ୍ଚ। ହାତର ଲମ୍ବ ଅଛି 5 ଇଞ୍ଚ। ତାପରେ ଆମର ମହୁରି ବାହାର କରିବା। ହାତର ମହୁରି ଦେଖନ୍ତୁ, ଏଇଟା ହେଲା ଆମର ହାତର ମହୁରି। ଇଏ ଅଛି ଆମର 5.5 ଇଞ୍ଚ। ଏପଟ 5.5 ଇଞ୍ଚ ହେଲେ ତଳ 5.5 ଇଞ୍ଚ ହେଲେ ଆମର 11 ଇଞ୍ଚ। ହାତର ମହୁରି ଆମର 11 ଇଞ୍ଚ। ଆମେ ଆଗପଟ ସବୁ ମେଜରମେଣ୍ଟ ନେଇଗଲେ। ଏବେ ଆମେ ବ୍ଲାଉଜକୁ ଓଲଟେଇ ନେବା, ପଛପଟର ମେଜରମେଣ୍ଟ ନେବା। ଦେଖନ୍ତୁ, ଆମର ପଛପଟରେ ଆମର ବ୍ୟାକ୍ ନେକ୍ର ମେଜରମେଣ୍ଟ ନେବା। ଆମର ଏଇଠୁ ସୋଲ୍ଡରରେ ମେଜର ଟ୍ୟାପ୍ ରଖି ଆମେ ତଳକୁ ଏମିତି ଏଇ ସିଧାରେ ନେବା। ଦେଖନ୍ତୁ, ଇଏ ହେଲା ଆମର 8 ଇଞ୍ଚ। ଆମର ବ୍ଲାଉଜର ବ୍ୟାକ୍ ନେକ୍ ଅଛି 8 ଇଞ୍ଚ। ଦେଖନ୍ତୁ, ଆମର ଗୋଟେ ବ୍ଲାଉଜ ତିଆରି କରିବାକୁ ହେଲେ ଆମେ ପୁରୁଣା ବ୍ଲାଉଜରୁ ଏଇ ସବୁ ମେଜରମେଣ୍ଟ ଆମେ ନେଇଥାଉ। ଦେଖନ୍ତୁ, ଆମେ ଏବେ ମେଜରମେଣ୍ଟ ସବୁ ବ୍ଲାଉଜ ପୁରୁଣା ବ୍ଲାଉଜରୁ ନେଇଗଲୁ। ଏବେ ଆମେ ମାର୍ଜିନ୍ ଏଥିରେ ସବୁ କେତେ ନେବା ସେ ବିଷୟରେ ଜାଣିବା। ଦେଖନ୍ତୁ, ଆମର ବ୍ଲାଉଜର ଲମ୍ବରେ ଆମେ ବ୍ୟାକ୍ ପାର୍ଟରେ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା, ବ୍ୟାକ୍ ପାର୍ଟରେ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା, ଆଉ ଫ୍ରଣ୍ଟ ପାର୍ଟରେ ଆମେ 1.5 ଇଞ୍ଚ ଏକ୍ସଟ୍ରା ନେବା। ବ୍ୟାକ୍ ପାର୍ଟରେ 1 ଇଞ୍ଚ ଏକ୍ସଟ୍ରା ନେବା, ଫ୍ରଣ୍ଟ ପାର୍ଟରେ 1.5 ଇଞ୍ଚ ଏକ୍ସଟ୍ରା ନେବା। ଆଉ ଚେଷ୍ଟର ମେଜରମେଣ୍ଟ ଆମର ସେଥିରେ ଆମେ ଆମର ଯଦି ତ କପଡ଼ା ଅଧିକ ଥିବ, ଆମେ 2 ଇଞ୍ଚ, 2.5 ଇଞ୍ଚ ନେଇପାରିବା। ଯେଉଁମାନେ ନୂଆ ବି ଶିଖୁଥିବେ, ସେମାନେ ବି ଟିକେ ଅଧିକା ମାର୍ଜିନ୍ ନେବେ। ଆଉ ଯଦି ବି ଆମର କମ୍ କପଡ଼ା ଥିବ, କାହିଁକିନା ସବୁ କପଡ଼ା ତ ସମାନ ନଥାଏ, ଛୋଟ ବଡ଼ ଥାଏ, ଯଦି ବି ଆମର କମ୍ କପଡ଼ା ଥିବ, ଆମେ 1.5 ଇଞ୍ଚ ନେବା। ତେଣୁକରି ମୁଁ ଏଠି 2 ଇଞ୍ଚ ନେଉଛି। କପଡ଼ା ଦେଖି ମାର୍ଜିନ୍ ନେବେ। ମାର୍ଜିନ୍ ଯଦି ଅଧିକ ନେବେ ତାହେଲେ ଭଲ। ଆମର ମାର୍ଜିନ୍ ଏଠି ନେବେ 2 ଇଞ୍ଚ। ଆଉ ଅଣ୍ଟାରେ ମାର୍ଜିନ୍ ନେବେ କେତେ? ଛାତିରେ ଯେତିକି ମାର୍ଜିନ୍ ନେଇଥିବେ, ଅଣ୍ଟାରେ ମଧ୍ୟ ସେତିକି ମାର୍ଜିନ୍ ନେବେ, 2 ଇଞ୍ଚ। ତାପରେ ଆମ ସୋଲ୍ଡରର ମେଜରମେଣ୍ଟ ଅଛି 11 ଇଞ୍ଚ। ସୋଲ୍ଡରର ମେଜରମେଣ୍ଟ 11 ଅଛି, ତାର ହାଫ୍ ନେବା। ହାଫ୍ ହେଲେ ଆମର 5.5 ଇଞ୍ଚ। ତେଣୁକରି ଏଠି ଆମର ମାର୍ଜିନ୍ କିଛି ନେବା ନାହିଁ। ସୋଲ୍ଡରରେ ଆମର ଯେତିକି ଥିବ ତାର ହାଫ୍ ନେବା। ଏଥିରେ ମାର୍ଜିନ୍ ପାଇଁ କିଛି ନାହିଁ। ସୋଲ୍ଡର ମାନେ ଏମିତି ଧର ଆମେ ଯେତେବେଳେ କଟିଂ କରୁ, ଆମେ ଏମିତି ଚାରି ଫୋଲ୍ଡ ହେଇ ଚାରି ଫୋଲ୍ଡ କପଡ଼ାକୁ ଏମିତି ଚାରି ଫୋଲ୍ଡ କରୁ କପଡ଼ାକୁ ଏମିତି। ଏଇଠୁ ଆମର ଏ ଯାଏ 5.5 ଇଞ୍ଚ। ଆମେ ଏମିତି ଏଇଠୁ ଏ ଯାଏ ଆମେ ମେଜରମେଣ୍ଟ କରିଥିଲେ 11 ଇଞ୍ଚ ହେଲା। ତେଣୁକରି ଆମେ ଯେତେବେଳେ କଟିଂ କରିବା, ଆମେ ଏଇଠୁ 5.5 ଇଞ୍ଚ ନେବା। ସୋଲ୍ଡରର ମେଜରମେଣ୍ଟ ଏଇଠୁ ଏ ଯାଏ 5.5 ଇଞ୍ଚ। ସେଥିରେ ଆଉ ମାର୍ଜିନ୍ ନାହିଁ, ଯେତିକି ଥିବ ତା'ର ହାଫ୍ ନେବେ। ତାପରେ ଆର୍ମ ହୋଲ୍ ଅଛି ଆମର 6 ଇଞ୍ଚ। ଆର୍ମ ହୋଲ୍ରେ ଆମେ ମାର୍ଜିନ୍ ନେବାନି, ଆମର ଯେତିକି ଆର୍ମ ହୋଲ୍ ଥିବ ସେତିକି ଆମେ ନେବା। ତାପରେ ଭି ପଟି, ଭି ପଟି ଆମର ଅଛି। ଦେଖନ୍ତୁ, ଆମର ଭି ପଟିରେ, ଭି ପଟି ଆମର ଅଛି। ଦେଖନ୍ତୁ, ଭି ପଟି ଆମର ଏପଟେ ଆମେ ନେବା। ଆମର 3.5 ଇଞ୍ଚ ଥିଲା, ଏପଟେ ହାଫ୍ ଇଞ୍ଚ ନେବା, ସେପଟେ ମଧ୍ୟ ହାଫ୍ ଇଞ୍ଚ ନେବା। ସରି, ଏଠି ଭି ପଟିରେ ଆମେ 1 ଇଞ୍ଚ ନେବା। ଭି ପଟିରେ ଏବେ ଇଏ 3.5 ଇଞ୍ଚ ଅଛି, ଏଠି 1 ଇଞ୍ଚ ଏକ୍ସଟ୍ରା ନେବା। ଆଉ ଏପଟେ ଏପଟେ ଯେଉଁ 3 ଇଞ୍ଚ ଅଛି ଆମର, ଏପଟେ ମଧ୍ୟ 1 ଇଞ୍ଚ ଏକ୍ସଟ୍ରା ନେବା। ଇଏ ହେଲା ଆମର 4.5 ଇଞ୍ଚ ଏପଟେ, ଏପଟେ 4 ଇଞ୍ଚ। ଏଠି ଆମର ଯେତିକି ଥିବ ସେଥିରେ 1 ଇଞ୍ଚ ଏକ୍ସଟ୍ରା ନେବା। ଏଠି 1 ଇଞ୍ଚ ନେବା, ସେପଟେ 1 ଇଞ୍ଚ ନେବା। କାହିଁକି ନା ଏଠି ଆମର ପଟି ଲାଗିବ ହାଫ୍ ଇଞ୍ଚ ଯିବ, ଏଠି ମଧ୍ୟ ଜଏଣ୍ଟ ହେବ ହାଫ୍ ଇଞ୍ଚ ଯିବ। ତେଣୁକରି ଆମେ ଏଠି 1 ଇଞ୍ଚ ଭି ପଟିରେ ନେବା। ଏବେ ଆମେ ବୁଷ୍ଟ ପଏଣ୍ଟରେ ଆମେ କେତେ ନେବା? ବୁଷ୍ଟ ପଏଣ୍ଟରେ ଆମେ ଏଠି ହାଫ୍ ଇଞ୍ଚ ନେବା। ବୁଷ୍ଟ ପଏଣ୍ଟ ଆମର ଯେତିକି ଥିବ ସେଠି ଆମେ ହାଫ୍ ଇଞ୍ଚ ନେବା। ଏଠି ଆମର 8.5 ଇଞ୍ଚ ଅଛି, ଏଠି ଆମେ ପ୍ଲସ୍ ହାଫ୍ ଇଞ୍ଚ ନେବା, ପ୍ଲସ୍ ହାଫ୍ ନେବା, 9 ଇଞ୍ଚ। 8.5 ଇଞ୍ଚରେ ହାଫ୍ ଇଞ୍ଚ ମିଶିଲା, 9 ଇଞ୍ଚ ହେଲା। ତାପରେ ଆମର କଟୋରୀର ମେଜରମେଣ୍ଟ। କଟୋରୀ ଆମର ଏଇଠୁ ଏ ଯାଏ ହେଲା କଟୋରୀ। ଏଥିରେ ଆମେ ଏଠି ଆମର ଯେତିକି କଟୋରୀର ମେଜରମେଣ୍ଟ ଥିବ ସେତିକି, ଆମେ ଏଥିରେ ଆଉ କିଛି ନେବାନି। ତେବେ ହାତର ଲମ୍ବ, ହାତର ଲମ୍ବରେ ଆମେ କେତେ ନେବା? ଇଏ ଅଛି ଆମର ଅସ୍ତ୍ରବାଲା ବ୍ଲାଉଜ। ଯଦି ଅସ୍ତ୍ରବାଲା ବ୍ଲାଉଜ ଥିବ, ଲମ୍ବରେ ଆମେ 1 ଇଞ୍ଚ ନେବା। କାହିଁକିନା ଏଠି ହାଫ୍ ଇଞ୍ଚ ଜଏଣ୍ଟ ମାର୍ଜିନ୍ ଯିବ, ଏଠି ହାଫ୍ ଇଞ୍ଚ ମାର୍ଜିନ୍, ତେଣୁକରି 1 ଇଞ୍ଚ। କିନ୍ତୁ ଆମେ ଯଦି ବିନା ଅସ୍ତ୍ରବାଲା ବ୍ଲାଉଜ କରିବା, ହାତରେ ଆମେ ଏପଟେ ହାଫ୍ ଇଞ୍ଚ ଯିବ, ଏପଟେ ଫୋଲ୍ଡ ପାଇଁ ଆମର 1.5 ଇଞ୍ଚ ଯିବ। ତେଣୁକରି ଆମେ 2 ଇଞ୍ଚ ଏକ୍ସଟ୍ରା ନେବା। ଯଦି ବିନା ଅସ୍ତ୍ରବାଲା କରିବା, ହାତରେ 2 ଇଞ୍ଚ ଏକ୍ସଟ୍ରା ନେବା, କିନ୍ତୁ ଯଦି ଅସ୍ତ୍ରବାଲା କରିବା ତେବେ ଆମେ 1 ଇଞ୍ଚ ନେବା ଏକ୍ସଟ୍ରା। ହାତରେ ଆମେ ବିନା ଅସ୍ତ୍ର ପାଇଁ ଆମେ 2 ଇଞ୍ଚ ଆଉ ଅସ୍ତ୍ରବାଲା ପାଇଁ ଆମେ 1 ଇଞ୍ଚ ନେବା। ତାପରେ ମହୁରି ଆମର କେତେ ନେବା? ଆମର ମହୁରି ଏଇଠୁ ଏତିକି ଯେତିକି ଥିବ, 11 ଇଞ୍ଚ ଅଛି, ତାର ହାଫ୍ ନେବା। ଆଉ ଆମେ ଏଥିରେ ମାର୍ଜିନ୍ କେତେ ନେବା ନା, ଆମେ ଯେହେତୁ ଚେଷ୍ଟ ଆଉ ୱେଷ୍ଟରେ ଯେତିକି ମାର୍ଜିନ୍ ନେଇଥିବା, ବ୍ଲାଉଜରେ ଆମେ ଯେତିକି ମାର୍ଜିନ୍ ନେଇଥିବା, 2 ଇଞ୍ଚ ହେଉ କି କିମ୍ବା 2.5 ଇଞ୍ଚ ହେଉ କିମ୍ବା 1.5 ଇଞ୍ଚ, ଆମେ ଯେତିକି ମାର୍ଜିନ୍ ନେଇଥିବା, ଆମେ ମହୁରିରେ ମଧ୍ୟ ସେତିକି ମାର୍ଜିନ୍ ନେବା। ହେଲା, ଏଠି ଆମର 2 ଇଞ୍ଚ ମୁଁ ମାର୍ଜିନ୍ ନେଇଛି, ଏଠି ମୁଁ 2 ଇଞ୍ଚ ମାର୍ଜିନ୍ ନେଉଛି। ତାପରେ ଆମର ପଛ ବେକ ଅଛି ଆମର 8 ଇଞ୍ଚ। ପଛ ବେକରେ ଆମେ ମାର୍ଜିନ୍ କେତେ ନେବା ନା, ପଛ ବେକରେ ଆମେ ମାର୍ଜିନ୍ ନେବା ହାଫ୍ ଇଞ୍ଚ। ଆମର 8 ଇଞ୍ଚ ଥିଲା, ହାଫ୍ ଇଞ୍ଚ ମିଶିଲା, 8.5 ଇଞ୍ଚ ହେଲା। ଦେଖନ୍ତୁ, ଆମର ସବୁ ପୁରୁଣା ବ୍ଲାଉଜରୁ ମେଜରମେଣ୍ଟ ନେଲି ଆଉ ଆମେ କେତେ ମାର୍ଜିନ୍ ନେବା ସେ ବିଷୟରେ ମୁଁ ଆପଣମାନଙ୍କୁ କହିଲି। ତେଣୁକରି ଆପଣମାନେ ଏଇ ପ୍ରୋସେସ୍ରେ ବ୍ଲାଉଜ୍ କଟିଂ କରନ୍ତୁ, ଦେଖିବେ ବହୁତ ଫିଟିଂ ହେବ ବ୍ଲାଉଜ୍। ଆଉ ଯଦି ବି ଆପଣମାନେ ଏଠି କେଉଁଠି ବୁଝି ନ ପାରିବେ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଆପଣମାନଙ୍କୁ ରିପ୍ଲାଏ ଦେବି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।